କଂଗ୍ରେସ ବହୁତ ଦିନ ଶାସନ କଲା, ବିଜୁ ଜନତା ଦଳ ବହୁତ ଦିନ ଶାସନ କଲା, କିନ୍ତୁ କେବେ ଆଦିବାସୀ ମୁଖ୍ୟମନ୍ତ୍ରୀ ଓଡ଼ିଶାକେ ନେଇ ଦେଇଥାଇ। ପୂର୍ଣ୍ଣକାଳିକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଏ ଆଦିବାସୀକୁ ସମ୍ମାନ ନେଇ ଦେଇଥାଇ? ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜଣେ ଭଉଣୀକେ ଅନନ୍ୟ ବରେଣ୍ୟ ମହାମହିମ ରାଷ୍ଟ୍ରପତି କଲା। ଜଣେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଆଦିବାସୀ କଲ୍ୟାଣ ବ୍ୟାପାରର ଦାୟିତ୍ୱ ଦେଲା। ମାନ୍ୟବର ମୋହନ ମାଝୀଙ୍କ ନେତୃତ୍ୱରେ ରବି ନାୟକଜୀ, ନିତ୍ୟା ଭାଇ, ଗଣେଶ ରାମ ଖୁଣ୍ଟିଆ ଆଉ ତିନି ଜଣ ଆଦିବାସୀଙ୍କୁ ମନ୍ତ୍ରୀ କଲା। ଆଜି ଲୋକେ କହୁଛନ୍ କଂଗ୍ରେସ ବାଲା ଯେ ମାଟିର ପାର୍ଟି କଂଗ୍ରେସ। କେନ୍ ମାଟି? ମାଟିକେ ଲୁଟବାର ପାର୍ଟି କଂଗ୍ରେସ, ଏ ସମାଜକେ ଠକି ଖାଇବାର ପାର୍ଟି କଂଗ୍ରେସ, ଏ ଅଞ୍ଚଳକେ ନକଲି ଡିଏପି ଦେବାର ପାର୍ଟି ବିଜୁ ଜନତା ଦଳ, କୁକୁଡ଼ା ଦାନା ଦେଇକରି ଇନ ଗରିବ ଲୋକଙ୍କର ପେଟରେ ଲାତ ମାରୁଥିବା ପାର୍ଟି ବିଜୁ ଜନତା ଦଳ।